ଆଜି ଆମେ ପଞ୍ଚମ ଶ୍ରେଣୀର ମୂଳ ନିର୍ଣ୍ଣୟ ଏଠି ଆଲୋଚନା କରିବା। ମୂଳ ନିର୍ଣ୍ଣୟ କଲାବେଳେ ସାଧାରଣତଃ ଭାବରେ ଏ କେବଳ ପଞ୍ଚମ ଶ୍ରେଣୀ ପାଇଁ ନୁହେଁ, ଯାହା ଷଷ୍ଠ, ସପ୍ତମ ଶ୍ରେଣୀର ମଧ୍ୟ ଏହି ମୂଳ ନିର୍ଣ୍ଣୟ, ସୁଧ ନିର୍ଣ୍ଣୟ, ହାର ନିର୍ଣ୍ଣୟ ସବୁ ରହିଛି। ତେଣୁ ଆଜି ଆମର ମୂଳ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା, କିପରି ଭାବରେ ଆମେ ମୂଳ ନିର୍ଣ୍ଣୟ କରିପାରିବା ସହଜ ଉପାୟରେ। ତ ସେଥିପାଇଁ ପ୍ରଥମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର କିଛି ବ୍ୟବହାର କରିବା। ସାଧାରଣତଃ ଭାବରେ ମୂଳ ନିର୍ଣ୍ଣୟ କଲାବେଳେ ଦୁଇଟି ଉପାୟ ଦେଇଥାଏ, କେତେବେଳେ ସୂତ୍ର ଅନୁସାରେ ଦେଇଥାଏ ଏବଂ ଆଉ କେତେବେଳେ ଆମକୁ ସମୂଳ ସୁଧରୁ ଅନୁସାରେ ତାକୁ ବାହାର କରିବା ପାଇଁ ପଡ଼ିଥାଏ। ସମୟ ଦେଇ ଦେଇଥାଏ, ହାର ଦେଇ ଦେଇଥାଏ, ସମୂଳ ସୁଧ ଦେଇଥାଏ। ସମୂଳ ସୁଧ ଆମେ ଜାଣିବା କିପରି ଏଇଟା ଦେଇଛି ବୋଲି ନା, ସାଧାରଣତଃ ଭାବରେ ସେଠି ସମୂଳ ସୁଧ ନିର୍ଣ୍ଣୟ କଲାବେଳେ ଆମକୁ କହିଥିବ ସେ ସମ୍ପୂର୍ଣ୍ଣ ହୋଇଯିବ, ଏତିକି ଟଙ୍କା ଦେଇ ପରିଶୋଧ ଟଙ୍କା ହୋଇଯିବ କିମ୍ବା ପରିଶୋଧ କରିଦେଲେ, ଏହିପରି ଭାବରେ ଯେତେ ଦେଉଥିବ, ଯେଉଁଟା ଏମାଉଣ୍ଟଟି ଦେଇଥିବ, ତାକୁ ଆମେ ଚିନ୍ତା କରିବା ଯେ ସେଟା ସମୂଳ ସୁଧ ଅଟେ। ସେଇଭଳି ଭାବରେ ଗୋଟେ ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 5 ବର୍ଷରେ 1300 ଟଙ୍କା ହୋଇଯିବ? କହିଥିଲି ହୋଇଯିବ ମାନେ ଏଟା ସମୂଳ ସୁଧ ଆସେ। ସମୂଳ ସୁଧ ମାନେ ମୂଳଧନ ସହିତ ସୁଧକୁ ଯୋଗ କଲେ ଯେତିକି ହୁଏ ସେତିକି ହୋଇଥାଏ। ତ ପ୍ରଥମେ ମୂଳ ନିର୍ଣ୍ଣୟର ମୁଁ ଏଠି ଗୋଟେ ସୂତ୍ର ଲେଖିବି, ସମସ୍ତେ ଧ୍ୟାନ ଦେବେ। ମୂଳ ଯେ ସମାନ ସୁଧ ଗୁଣନ 100, ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର। ଯେତେବେଳେ ଦେଇ ଦେଇଥିବ ଏଇସବୁ ଫର୍ମୁଲା, ତ ଆମେ ସୂତ୍ର ପୁଟ୍ କରିଦେବା। ଯେତେବେଳେ ଦେଇନଥିବ, ଅନ୍ୟ ଏକ ଉପାୟ ଅଛି, ସେ ଉପାୟ ମାଧ୍ୟମରେ ଆମେ କରିବା। ତ ପ୍ରଥମେ ପ୍ରଶ୍ନ ଦେଲା, 1 ନମ୍ବର ପ୍ରଶ୍ନ ଅଛି, ହାର ହେଲା, ହାର ସମାନ 6 ଶତକଡ଼ା। ହାରଟା ଆମର କେତେ? 6 ଶତକଡ଼ା। ସମୟ ସମାନ 5 ବର୍ଷ। ହୋଇଯିବ ମାନେ ମୁଁ କହିଥିଲି ସେଟା ସମୂଳ ସୁଧ ହୋଇଥାଏ। ସମୂଳ ସୁଧ ସମାନ 1300 ଟଙ୍କା ତାହେଲେ ଆମେ ଏଇଠୁ କେମିତି ମୂଳ ନିର୍ଣ୍ଣୟ କରିବା? 1300 ଟଙ୍କା ସମୂଳ ସୁଧ ମାନେ ମନେକର ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା, ସେତେବେଳେ ଯେତେବେଳେ ହାର ଦେଇଦେଇଛି, ସମୟ ଦେଇଦେଇଛି, ସମୂଳ ସୁଧ ଦେଇଛି, ମୂଳଧନ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ ହାରରେ ସମୟକୁ ଗୁଣନ କରିବା। ହାର ଗୁଣନ ସମୟ, ହାର ଗୁଣନ ସମୟ ଯେ ସମାନ ହାର ହେଲା 6 ଗୁଣନ 5 ସମାନ 30। ଏଇଟା 30 ଟଙ୍କା, 30 ଟଙ୍କା ଆମେ ନେଇଗଲେ। ହାର ଗୁଣନ ସମୟ ଯେ ସମାନ 30 ଟଙ୍କା। ଠିକ ଅଛି। ମନେକର ମୁଁ ମୂଳଧନ କେତେ ଜାଣିନି, ହାର ଗୁଣନ ସମୟ ସୁଧ ପାଉଛି 30 ଟଙ୍କା ପାଉଛି, ଗୁଣିଦେଲେ କେତେ ଟଙ୍କାରେ ସୁଧ 30 ଟଙ୍କା। ମନେକର ମୂଳଧନ 100 ଟଙ୍କା, ମନେକର ଏଠି ନେଇପାରିବି ମନେକର ମୂଳଧନ ସମାନ 100 ଟଙ୍କା, ସୁଧ ସମାନ 30 ଟଙ୍କା, ତାହେଲେ ସମୂଳ ସୁଧ ସମାନ କେତେ ନା 100 ଟଙ୍କାରେ ଆମେ କ'ଣ କରିବା? ମୂଳଧନ ମିଶାଣ ସୁଧକୁ ଯୋଗ କରିବା ଯେ ସମାନ 130 ଟଙ୍କା। ତାହେଲେ ଆମେ ଯେତେବେଳେ ମୂଳଧନକୁ 100 ଟଙ୍କା ନେଲେ, ସୁଧକୁ 30 ଟଙ୍କା ନେଲେ, ତାହେଲେ ସମୂଳ ସୁଧ କେତେ ବାହାରିଗଲା? 130 ଟଙ୍କା। 130 ଟଙ୍କା ସମୂଳ ସୁଧରେ ମୂଳଧନ ଆମର କେତେ ରହୁଛି? 100 ଟଙ୍କା। 130 ଟଙ୍କା ସମୂଳ ସୁଧରେ ମୂଳଧନ କେତେ ରହୁଛି? 100 ଟଙ୍କା। ତେବେ ଏଠି ଲେଖିପାରିବି 130 ଟଙ୍କା ସମୂଳ ସୁଧରେ ମୂଳଧନ ସମାନ 100 ଟଙ୍କା। ଆଚ୍ଛା, 1 ଟଙ୍କା ସମୂଳ ସୁଧରେ ମୂଳଧନ କେତେ ହେବ? 1 ଟଙ୍କା ସମୂଳ ସୁଧରେ ମୂଳଧନ ସମାନ ନିଶ୍ଚିନ୍ତ 100 ବିଭକ୍ତକ 130 ଟଙ୍କା, ମନେ ରଖିବା ଦରକାର। ତାହେଲେ 1300 ଟଙ୍କା ସମୂଳ ସୁଧରେ, 1300 ଟଙ୍କା ସମୂଳ ସୁଧରେ ମୂଳଧନ ପାଇବା ଯେ ସମାନ 100 ବିଭକ୍ତକ 130 ଗୁଣନ 1300। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। 13 କପଣିକାରେ 130 କୋଉଠି ଅଛି ନା 13 ଦଶା 130, 100ରେ 10 ଗୁଣିଲେ କେତେ ନା 1000। ଅତଏବ ମୂଳଧନ 1000 ଟଙ୍କା। 2 ନମ୍ବର ସେଭଳି ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ଟଙ୍କାର ସମୂଳ ସୁଧ 5 ବର୍ଷରେ 1000 ଟଙ୍କା ହୋଇଯିବ? 1000 ଟଙ୍କା ହୋଇଯିବ ମାନେ କ'ଣ କହିଥିଲି? ସମୂଳ ସୁଧ ସେଟା ନିର୍ଣ୍ଣୟ କରିବା ପାଇଁ କହିଛି, ହେଇ ଦେଇଛି ଆମକୁ। ତାହେଲେ ହାର କେତେ ଦେଲା ନା 5 ଶତକଡ଼ା, ହାର 5 ଶତକଡ଼ା, ସମୟ ଦେଲା ଠିକ ସେମିତି 5 ବର୍ଷ, ସମୂଳ ସୁଧ ଦେଲା ହୋଇଯିବ କହିଥିଲି, ହୋଇଯିବ ମାନେ ତାକୁ ଆମେ ସମୂଳ ସୁଧ ନେବା, ସମୂଳ ସୁଧ 1000 ଟଙ୍କା। ତାହେଲେ ମୁଁ କ'ଣ କହିଥିଲି? ଯେତେବେଳେ ସମୂଳ ସୁଧ ଦେଇ ଦେଇଥାଏ, ହାର ଦେଇ ଦେଇଥିବ, ସମୟ ଦେଇ ଦେଇଥିବ, ସେ କ୍ଷେତ୍ରରେ ପ୍ରଥମେ ହାର ଆଉ ସମୟକୁ ଆମେ ଗୁଣନ କରିଦେବା। 5 ଗୁଣନ 5 ସମାନ କେତେ ନା 25। ମନେକର ମୂଳଧନ ମୁଁ ନେଉଛି 100 ଟଙ୍କା, ସୁଧ ବାହାରିଲା ମୋର କେତେ ଟଙ୍କା ନା 25 ଟଙ୍କା। ତାହେଲେ 100 ଟଙ୍କା ସମୂଳ ସୁଧରେ ସରି ଟିକେ, ତାହେଲେ ସମୂଳ ସୁଧ ଯେ ସମାନ 100 ମିଶାଣ 25 ଯେ ସମାନ 125 ଟଙ୍କା। ତାହେଲେ 125 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ମୁଁ କେତେ ଟଙ୍କା ନେଇଛି? ମନେକର 100 ଟଙ୍କା।
ଠିକ୍ ସେହିପରି 1 ଟଙ୍କା ସମୂଳ ସୁଧରେ ମୂଳଧନ କେତେ ହେବ ନା 100 ବିଭକ୍ତକ 125। ଆଚ୍ଛା, ଆମର କେତେ ଅଛି ସମୂଳ ସୁଧ ପ୍ରକୃତରେ ଦେଇଛି ନା 1000 ଟଙ୍କା। ଏକକୁ ଲେଖିପାରିବେ। 1000 ଟଙ୍କା ସମୂଳ ସୁଧରେ ମୂଳଧନ ସମାନ କେତେ ନା 100, 100 ବିଭକ୍ତକ 125 ଗୁଣନ 1000। ଆମେ ଜାଣିଛେ 25କ ପଣିକିଆରେ 100 ଆଉ 125 ଅଛି। 25 ଚଉ 100, 25 ପଞ୍ଚା 125। ପାଞ୍ଚକ ପଣିକିଆରେ 10 ଅଛି, 5 ଦୁନେ 10, କାଟିଦେଲେ ଏଟା ହେଲା 200। 200ରେ 4 ଗୁଣିଦେଲେ କେତେ? ଯେ ସମାନ 800। ଅତଏବ ଟଙ୍କା। ତାହେଲେ ମୂଳଧନ ମୋର କେତେ ବାହାରିଲା? ଅତଏବ ମୂଳଧନ 800 ଟଙ୍କା। ପୁଷ୍ପ। 13 3 ନମ୍ବରରେ କରିବା। କହିଲା ଶତକଡ଼ା ବାର୍ଷିକ 12.1 ବିଭକ୍ତ 2 ହାର ସୁଧରେ କେତେ ଟଙ୍କାର 8 ବର୍ଷର ସୁଧ 200 ଟଙ୍କା ହୋଇଯିବ? ସେମ୍ ପ୍ରୋସେସ୍, 200 ଟଙ୍କା ହୋଇଯିବ। ଆଚ୍ଛା, ଆମେ ଏଥର ଟିକେ ସର୍ଟକଟ୍ ଫର୍ମୁଲାରେ କରିବା। ଦୁଇଟାଙ୍କ ଆମେ ଐକିକ ଧାରାରେ କରିଛନ୍ତି, ବର୍ତ୍ତମାନ ଆମେ ସର୍ଟକଟ୍ରେ କରିବା। ଜାଣିପାରିଲେ ତ ବୁଝିପାରିଲେ, ତାପରେ ସର୍ଟକଟ୍କୁ ଆସିବା। ଆମକୁ କହିଲା ସମୟ ଦେଇଦେଲା 8 ବର୍ଷ, ହାର ଦେଲା 12.1 ବିଭକ୍ତକ 2 ଶତକଡ଼ା, ଅର୍ଥାତ୍ ସମୂଳ ସୁଧ ଦେଇଦେଲା ଆମକୁ 200 ଟଙ୍କା। ସମୂଳ ସୁଧ ଦେଇଦେଲା ଆମର କେତେ ନା 200 ଟଙ୍କା। ଠିକ ଅଛି, ସେମ୍ ପ୍ରୋସେସ୍, ଆମେ ହାର ଆଉ ସମୟକୁ ଗୁଣିଦେବା। ସମୟଟା ହେଉଛି, ହାର କେତେ ଦେଇଛି ନା 12.1 ବିଭକ୍ତ 2 ଶତକଡ଼ା। ଏଟା ଗୋଟେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ମୁଁ ଯେତେବେଳେ ଅପକୃତ ଭଗ୍ନାଂଶରେ ପରିଣତ କରିବି, 12 ଦୁନେ 24, 24 ଏକ 25। ଅପକୃତ ମିଶ୍ର ଭଗ୍ନାଂଶକୁ ଅପକୃତରେ ପରିଣତ କରିବାର ନିୟମ ହେଉଛି ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣି ଲବରେ ଯୋଗ କରି ଭଗ୍ନାଂଶ ଆକାରରେ ଲେଖିଲେ ଏବଂ ଲେଖିବା ପାଇଁ ପଡ଼ିବ। ତାହେଲେ 12 ଦୁନେ 24, ଏକ 25, 25 ବିଭକ୍ତକ 2 ଗୁଣନ କେତେ? 8। ଦୁଇ କପଣିକାରେ 8 କୋଉଠି ନା 2 ଚଉ 8, 25 ଚଉ 100। ତାହେଲେ ସୁଧ ମୋର କେତେ ହେଉଛି? 100। ମନେକର ମୂଳଧନକୁ ମୁଁ 100 ଟଙ୍କା ନେଇଯିବି। ସୁଧ ହେଇଗଲା କେତେ? 100 ଟଙ୍କା। ତାହେଲେ ସମୂଳ ସୁଧ କେତେ ବାହାରିଲା? 100 ମିଶାଣ 100 ଯେ ସମାନ କେତେ ନା 200 ଟଙ୍କା। ଆଉ ମୁଁ ଧାରା ଲେଖୁନି ଏଇଠି। ଏଠି ଟିକେ ଆପଣ ସମସ୍ତେ ବୁଝିଗଲେ କିଭଳି ଭାବରେ ହେଉଛି, କେଉଁ ପ୍ରୋସିଜରରେ ହେଉଛି, ଆମେମାନେ ଜାଣିଗଲେ। ଏଥର ଟିକେ ଆସିବା ସର୍ଟ ଫର୍ମୁଲା, କାରଣ ଆମେ ଏଇଭଳି ପ୍ରୋସିଜରରେ କଲେ ଏଇଭଳି ବହୁତ ଗଣିତ ଆମର ନବୋଦୟ ପରୀକ୍ଷାରେ ଆସିଥାଏ। ଠିକ୍ ଅଛି, ଆମେ ଏମିତି ଲଙ୍ଗ ପ୍ରୋସିଜରରେ କଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଏଠୁ ଆମେ ଜାଣିଗଲେ ମୋର ସମୂଳ ସୁଧ କେତେ ହେଉଛି?
200 ଟଙ୍କା। ମନେ ରଖିଥିବ, ଆମକୁ ଫାଇଣ୍ଡ ଆଉଟ୍ କରିବାର ବା ବାହାର କରିବାର କ'ଣ ଅଛି? ମୂଳଧନ। ମୁଁ କହିସାରିଛି ପୂର୍ବ କ୍ଲାସରେ, ପୂର୍ବ କାଳାଂଶରେ ଯେ ଯେଉଁଟା ବାହାର କରିବାର ଥିବ ତାକୁ କେଉଁଠି ରଖିବାର ଅଛି? ଭଗ୍ନାଂଶରେ ପ୍ରକାଶ କଲାବେଳେ ଲବ କରିବାର ଅଛି ବା ତାକୁ ଧାରରେ କଲାବେଳେ ଡାହାଣ ସାଇଡ଼ରେ ରଖିବାର ଅଛି। ଯଦି ସର୍ଟକଟ୍ରେ କରୁଛେ, ଆମେ ତାକୁ ଭଗ୍ନାଂଶ ଆକାରରେ କରିବା ନା, ତେଣୁ ଆମକୁ ତାକୁ କେଉଁଠି ରଖିବାର ଅଛି ନା ଉପରେ ରଖିବାର ଅଛି। ଠିକ ଅଛି, ବା ଲବ ତାକୁ କରିବାର ଅଛି। ତାହେଲେ ମୋତେ ସମୂଳ ସୁଧଟା କ'ଣ କରିବି? ହର ହେଲା। ମୋତେ ବାହାର କରିବାର କ'ଣ ଅଛି? ମୂଳଧନ। ତେଣୁ ମୂଳଧନଟାକୁ ଲବ କରିବି। ମୂଳଧନ କେତେ ଅଛି? 100। ସମୂଳ ସୁଧ କେତେ ଅଛି? 200। ତାହେଲେ ମୁଁ ଏଟାକୁ କେମିତି ଲେଖିପାରିବି ନା 100 ବିଭକ୍ତକ 200। ସମୂଳ ସୁଧ ମୋର କେତେ ଦେଇଛି? 200। ଠିକ ଅଛି। ତାହେଲେ ଏଠି ଇଏ 200, ଏ 200 କଟିଗଲା, ଆଉ କେତେ ରହିଲା? 100 ଟଙ୍କା। ଅତଏବ ମୂଳଧନ ମୋର କେତେ ବାହାରିଲା? ମୂଳଧନ 100 ଟଙ୍କା। ଟିକେ ବୁଝିବା ଆଉ ଟିକେ, ଏଇଟା ଟିକେ ଅଲଗା, ନୂଆ କଲେ ତେଣୁ ଟିକେ ବୁଝି ହେଉନଥିବ। ଯଦି ଆମେ କନଫ୍ୟୁଜରେ ଥିବା ତ ମନେକର ଏଇଟା ସମୂଳ ସୁଧ ବାହାରିଛି, କିନ୍ତୁ ପ୍ରକୃତରେ ସମୂଳ ସୁଧ ଆମର କେତେ ଟଙ୍କା? 200 ଟଙ୍କା। ମନେକର ଆମେ ଯଦି ମୂଳଧନକୁ 100 ଟଙ୍କା ନେଇଛନ୍ତି, ମନେକର ମୂଳଧନକୁ ଆମେ କେତେ ଟଙ୍କା ନେଇଛନ୍ତି? 100 ଟଙ୍କା। ସୁଧ ଆମର ବାହାରିଲା କେତେ? 100 ଟଙ୍କା। ସୁଧ କେତେବେଳେ ବାହାରିଲା ନା ଯେତେବେଳେ ସମୂଳ ସୁଧ ଦେଇ ଦେଉଛି, ସମୟ ଦେଇ ଦେଉଛି, ହାର ଦେଇ ଦେଉଛି। ଆମେ ହାର ଆଉ ସମୟକୁ ଗୁଣନ କରିବା ଫଳରେ ଆମେ କ'ଣ ପାଉଛେ? ସୁଧ ପାଉଛେ। ଠିକ ଅଛି। ତେଣୁ ମନେକର ଆମେ ସମୂଳ ସୁଧ ବାହାରିଲା କେତେ? 200 ଟଙ୍କା। ବୁଝିହେଲା ନା ବୁଝିହେଲାନି? ତାହେଲେ 100 ଟଙ୍କା ଆମର କ'ଣ ଦେଇଛି? ମୁଁ କହିଥିଲି, ଯେତେବେଳେ ଆମେ ଭଗ୍ନାଂଶରେ ପ୍ରକାଶ କରୁଛନ୍ତି ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ସୁଧ ଆମର ଯେଉଁ ମୂଳଧନ କେତେ ନେଇଛନ୍ତି? 100 ଟଙ୍କା ମନେକର ନେଇଛନ୍ତି, ତ 100 ବିଭକ୍ତକ ସମୂଳ ସୁଧ ଏବଂ ଆମକୁ ଦେଇଥିବା ସମୂଳ ସୁଧ, ତ ଆମେ ତାକୁ ସର୍ଟକଟ୍ ଫର୍ମୁଲାରେ ଏଇଟା କରାଗଲା। ହେଲା। ପ୍ରଶ୍ନ ଅଛି, ଶତକଡ଼ା 8 ହାର ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1470 ଟଙ୍କା ହୋଇଯିବ। ପୁଣି ସେମ୍ ପ୍ରୋସେସ୍ ହୋଇଯିବ। ପ୍ରଥମ ଦେଲା ହାର ଦେଲା 8 ଶତକଡ଼ା, ସମୟ ଦେଲା 5 ବର୍ଷ। ସମୂଳ ସୁଧ ଦେଲା 1470 ଟଙ୍କା। ତାହେଲେ ସେ କହିଛି ମୂଳଧନ ନିର୍ଣ୍ଣୟ କର। ଭେରି ସିମ୍ପଲ, ସେମ୍ ପ୍ରୋସେସ୍ ଯିବା। ତ ପ୍ରଥମେ ଆମର କାମ କ'ଣ ହେଉଛି ନା ହାରକୁ ସମୟ ସହିତ ଗୁଣନ କରିବା। ସମୂଳ ସୁଧ ଦେଇଦେଇଛି, ତେଣୁ ହାର 8 ଗୁଣନ 5 ସମାନ କେତେ ନା 40। ମନେକର ମୂଳଧନଟାକୁ ଆମେ କେତେ ନେବା? ସବୁବେଳେ 100 ନେଇଗଲେ, ତାହେଲେ ସୁଧ ବାହାରିଲା କେତେ? 40। ତାହେଲେ ମୁଁ ଏଠି କ'ଣ କରିବି? ସମୂଳ ସୁଧ କେମିତି ପାଇବି ନା 100ରେ ମୂଳଧନରେ ତା ସୁଧକୁ ମିଶାଇ ଦେବି। 100 ମିଶାଣ 40 ଯେ ସମାନ 140 ପଳେଇଲା ଆମର। ପାଇଗଲେ, ସାଙ୍ଗେ ସାଙ୍ଗେ ଉତ୍ତର ବାହାରିବ। ଦେଖିବା ତାହେଲେ ଆମର ସମୂଳ ସୁଧ କେତେ ହେଲା? 140 ଟଙ୍କା। କେତେ ଟଙ୍କା ମୂଳଧନରେ? 100 ଟଙ୍କା। ତାହେଲେ 100ଟାକୁ ଲବ କରିବା, 140ଟାକୁ ହର କରିବା। ତାହେଲେ 100 ବିଭକ୍ତକ 140। ମୂଳଧନଟା ଲବ ହେଲା ବେଳେ ସମୂଳ ସୁଧଟା କ'ଣ ହେଉଛି ନା ହର ହେଉଛି। କେତେବେଳେ ମନେକର ଏଇ ଏତିକି ପିରିୟଡ଼ ଭିତରେ, ଉପରକୁ ଯିବାନି, ଉପର ସମୂଳ ସୁଧ ଅଲଗା ଅଛି, ସେଠି ଅଲଗା ହେବ। ତେଣୁ ଏଟାକୁ ମୁଁ କେମିତି ଲେଖିବି ନା 100 ବିଭକ୍ତକ 140 ଗୁଣନ, କିନ୍ତୁ ପ୍ରକୃତରେ ମୋର ସମୂଳ ସୁଧ କେତେ? 1470, 1470 ଟଙ୍କା। ଠିକ ଅଛି। ଏଇଭଳି ପ୍ରୋସେସଟା ଯେତେବେଳେ ଆସେ, ଆମେ କ'ଣ କରିବା ନା ତଳେ ଗୋଟେ ଶୂନ ଅଛି, ଉପରେ ଗୋଟେ ଶୂନ ଅଛି, ମୁଁ କାଟିଦେଲି। ତଳେ ଗୋଟେ ଶୂନ ଅଛି, ଉପରେ ଗୋଟେ ଶୂନ ଅଛି, କାଟିଦେଲି। ଏତିକି ବୁଝିହେଲା ତ? ତାପରେ 14 କ ପଣିକାରେ 14 କେ 14 କେତେ ହେଲା? ଶୂନ ଓହ୍ଲେଇଲା, ତାପରେ 7କୁ 7 ଓହ୍ଲେଇଲା, 14 ଶୂନ 0, 7, ପୁଣି ଶୂନ ଓହ୍ଲେଇଲା, 70, 14 ପଞ୍ଚା 70, 105ରେ 10 ଗୁଣିଲି, ମୋର 1050 ଟଙ୍କା ବାହାରିଲା। ଅତଏବ ମୂଳଧନ 1050 ଟଙ୍କା। ହେଲା। କେତେ ପୁରା ସର୍ଟରେ ବାହାରୁଛି ଦେଖ।
ଗୋଟେ ପ୍ରଶ୍ନ ଅଛି, କିପରି ଆମେ put the formula, get the answer ପାଇବା, ଅର୍ଥାତ୍ ଫର୍ମୁଲା ପୁଟ୍ କରିବା, ଆନ୍ସର ପାଇବା। ସେ କ୍ଷେତ୍ରରେ କ'ଣ ଆମକୁ ପ୍ରଶ୍ନ ଦେଇଥିବ, ସେଭଳି ଗୋଟେ ପ୍ରଶ୍ନ ଦେଇଛି। କହିଲା, ମାସିକ 1.1 ବିଭକ୍ତକୁ 2 ଶତକଡ଼ା ହାର ସୁଧରେ କେଉଁ ମୂଳଧନର 5 ବର୍ଷରେ କେବଳ ସୁଧ 450 ଟଙ୍କା ହେବ। ସୁଧ ଦେଲା ଏଠି, ସମୂଳ ସୁଧ କଥା ଆମର ନାହିଁ କି ସମୂଳ ସୁଧ ଦେଇନି, କହିଛି କେବଳ ସୁଧ। ତାହେଲେ ମୋତେ ଯେ ହାର କେତେ ଦେଲା ନା 1.1 ବିଭକ୍ତକ 2 ଶତକଡ଼ା। ଆଚ୍ଛା, ସମୟ କେତେ ଦେଲା ନା 5 ବର୍ଷ। କେତେ ଦେଲା ନା 5 ବର୍ଷ। ଠିକ ଅଛି। ସୁଧ କେତେ ଦେଲା ଏଠି? ସୁଧ ଯେ ସମାନ ନା 450 ଟଙ୍କା। ଠିକ ଅଛି। ତ ତାହେଲେ ଏଇଭଳି କ୍ଷେତ୍ରରେ ଆମକୁ କ'ଣ କରିବାର ଅଛି ନା ସୂତ୍ର ପୁଟ୍ କରିବା। ସୁଧ ଦେଇଦେଲା, ସମୟ ଦେଇଦେଲା, ହାର ଦେଇଦେଲା, ତାହେଲେ ଫର୍ମୁଲା ପୁଟ୍ କରିବା। ମୂଳ ନିର୍ଣ୍ଣୟର ସୂତ୍ର ସୁଧ ଗୁଣନ 100, ସୁଧ ଗୁଣନ 100, ସମୟ 5 ବର୍ଷ, ଗୁଣନ ହାର 2 କେ 2 1, 3 ବିଭକ୍ତକ 2। ଠିକ ଅଛି। କେତେ ହେଇଗଲା ନା 3 ବିଭକ୍ତକ 2। ତାହେଲେ ଏଇ କ୍ଷେତ୍ରରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତ ପ୍ରଥମେ କାଟିବା, 5ରେ ଏଟାକୁ କାଟିଦେବା। 5 ନୂଆ 45, 0 ଗୋଟେ ଅଛି, ବସେଇବି। ଏତିକି ବୁଝିପାରିଲେ ତ? ତାପରେ ତିନିକ ପଣିକାରେ 30 କୋଉଠି ଅଛି ନା 90, ସରି 90, 3 3 9, 30 ହେଇଗଲା, 30 ହେଇଗଲା ନା? ଠିକ ଅଛି। ତାପରେ ଆମେ କ'ଣ କରିବା? ଆଚ୍ଛା, ଆମେ ଏମିତି ନ କରିକି ଆଉ ଟିକେ ଇଜିଏଷ୍ଟ କରିଦେବା, ବହୁତ ସହଜ କରିଦେବା ଆଉ ଟିକେ ଗୋଟେ ପ୍ରୋସେସରେ। ସୁଧ 450 ଗୁଣନ 100 ବିଭକ୍ତ ସମୟ ହେଲା 5 ବର୍ଷ, 5 ଗୁଣନ 3 ବିଭକ୍ତକ 2 ଯେ ସମାନ, ଆଉ ଟିକେ ସରଳ କରିଦେଉଛି ନା 450 ଗୁଣନ 100 ବିଭକ୍ତ 5 ତିରି 15 ବିଭକ୍ତକ 2 ହେଇଗଲା ତ? ଆଚ୍ଛା, ଯେ ସମାନ ଆଚ୍ଛା, ଏଇଠି ଆମର ଯୋଉ ହାରଟା ଦେଲା 1.1 ବିଭକ୍ତ 2, ସେଟା କ'ଣ ଜାଣିଛନ୍ତି ତ? ପ୍ରଶ୍ନ ଦଉଛି ମାସିକ, ଏଟା ମାସକୁ ସୁଧ। ଠିକ ଅଛି। କହିଲା ମାସିକ, ଏଟା ବାର୍ଷିକ ନୁହେଁ। ମାସିକ ହେଲେ ଆମେ ଏଟାକୁ କରିପାରିବା ଗୁଣନ 12। ଠିକ ଅଛି। ପ୍ରଶ୍ନଟା ଆମେ ଓଭରଲୁକ୍ କରିଦେଇଥିଲେ, ମାସିକ ଦେଇଥିଲା, ତେଣୁ ମୁଁ 12 ଗୁଣିଲି। ଏଠି ମଧ୍ୟ ଆପଣ 12 ଗୁଣି ଦେଇପାରିବା। ତାହେଲେ ଏଠି ବି ମଧ୍ୟ ଆମେ କ'ଣ କରିପାରିବା? ଗୁଣନ 12। ଠିକ ଅଛି। ତାହେଲେ ଏଭଳି କ୍ଷେତ୍ରରେ ଆସିଲେ ଆହୁରି ମଧ୍ୟ ଆମକୁ ସହଜ ହେଇଗଲା। ତାହେଲେ 15 ତିରି କେତେ? 45। ଠିକ ଅଛି। ଦୁଇଟାକୁ 30ରେ କାଟିଦେଲେ କେତେ? ଦୁଇଟାକୁ 30ରେ କାଟିବାନି ଟିକେ, ହଁ, ଦୁଇଟାକୁ ଏଇଠି 12ରେ କାଟିଦେବା ଆଗେ। ଦୁଇଟାକୁ 12ରେ କାଟିଦିଅ, 6, 212 ନା 6, ଛଅଟାକୁ ଏଠି କାଟିଦେଲେ କେତେ? 5, 5 ଗୁଣ 100 200, 500 ଟଙ୍କା। ବୁଝିହେଲା ନା ବୁଝିହେଲାନି? କ'ଣ ପାଇଁ ମୁଁ ଏଇ 12ଟା ଗୁଣିଲି ଏଠି ଜାଣିପାରୁଛ? କାରଣ ମାସକୁ ସୁଧ ଏତିକି ହେଲେ ବର୍ଷକୁ ନା ବାର୍ଷିକ, ଆମେ ହାର ବାର୍ଷିକ ହାର ସୁଧର ନେଉଛନ୍ତି ନା, ତେଣୁ ମୁଁ ଏଠି ସେଥିପାଇଁ ବର୍ଷକ କେତେ? 12 ମାସ, ତେଣୁ 12 ଗୁଣିଲି। କେମିତି କଟିଲା ଜାଣିହେଲା? ହେଲା ନା ହେଲାନି? ଆଉ ଥରେ କରିଦେଉଛି ସେଇଟାକୁ ଦେଖ। 450 ଗୁଣନ 100, ମୁଁ 5 ତିରି 15, ଏଠି 5 ତିରି 15 ହେଲା କି ନାହିଁ? 15 ବିଭକ୍ତକ କେତେ ଲେଖିଲି?
2 ଗୁଣନ କେତେ? 12। ଠିକ ଅଛି, 200 କେତେ? 12। ଏତିକି ବୁଝିହେଲା ତ? ତାପରେ 15 ତିରି 45, 30 କାଟିଦେଲି, ହେଇଗଲା। 6 ପଣିକା 30 କୋଉଠି ଅଛି? 6 ପଞ୍ଚା 30, 5 ଗୁଣନ 100 ସମାନ 500 ଟଙ୍କା। ଅତଏବ ମୂଳଧନ 500 ଟଙ୍କା। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ସେଇଭଳି ଗୋଟେ ପ୍ରଶ୍ନ ଅଛି, ବାର୍ଷିକ 12 ହାର ସୁଧରେ କେଉଁ ମୂଳଧନର 9 ମାସରେ 90 ଟଙ୍କା ହୋଇଯିବ? ହେଲା, ହୋଇଯିବ ମାନେ କ'ଣ ଦେଲା? ସମୂଳ ସୁଧ। ସବୁବେଳେ କହିଛି, ପରିଶୋଧ କରିଦେଲେ ହୋଇଯିବ। ଏଟା ହେଲା ସମୂଳ ସୁଧ। ମତେ କହିଲା ତାହେଲେ ବାର୍ଷିକ ହାର କେତେ ନା 12 ଶତକଡ଼ା। ଏଟା ବାର୍ଷିକ ଅଛି। ସମୟ କେତେ? 9 ମାସ। ଏଇଠି ହେଲା 9 ମାସଟାକୁ ମୁଁ ବର୍ଷରେ ପରିଣତ କଲେ କ'ଣ କରିବି? ସୁଧ ନିର୍ଣ୍ଣୟ କଲାବେଳେ ଆମେ କରିଥିଲେ 9 ମାସ ଯେ ସମାନ କେତେ? 9 ବିଭକ୍ତକ 12 ବା 12 ମାସରୁ 9 ମାସ ଯେ ସମାନ 3 3 9, 3 4 12, 3 ବିଭକ୍ତକ 4 ହେଲା। ତାହେଲେ ସମୂଳ ସୁଧ ମୋର କେତେ ହେଇଗଲା ନା 90 ଟଙ୍କା ହୋଇଯିବ। ଠିକ ଅଛି। ମୋର ନିୟମ କ'ଣ କହୁଛି? ମନେକର ମୂଳଧନ 100, ମନେକର ମୂଳଧନ 100, ତେବେ 100 ଟଙ୍କା ସୁଧ ଯେ ସମାନ କେତେ ନା 12 ଗୁଣନ 3 ବିଭକ୍ତକ 4, 4 3 12, 3 3 9, 9 ଟଙ୍କା। ପଳେଇ ଆସିବା। ମୁଁ କହିଥିଲି ସୁଧ ପାଇଲି, ମୂଳଧନ ପାଇଲି, ସମୂଳ ସୁଧ 100 ମିଶାଣ 9 ଯେ ସମାନ କେତେ ନା 109 ଟଙ୍କା। ଆଚ୍ଛା, ଏଠି ସମୂଳ ସୁଧଟା ଆମର କ'ଣ ହବ? ହର ହବ। ମୂଳଧନଟା କ'ଣ ହବ? ଲବ ହବ। ତାହେଲେ ମୂଳଧନ ନିର୍ଣ୍ଣୟ 100 ବିଭକ୍ତକ 109 ଗୁଣନ।